ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଏହି ଗ୍ରୀଷ୍ମ ପ୍ରଭାବ ମାତ୍ରାଧିକ ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମସ୍ତଙ୍କ ପାଖରେ ସେ ନିମ୍ନ 20 ଟଙ୍କା ଦେଇ ମିନେରାଲ ୱାଟର କିଣିବାର ସାମର୍ଥ୍ୟ ନାହିଁ। ଏହିଭଳି ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ବିତରଣ ବ୍ୟବସ୍ଥା ହେବା ଜାଗାରେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ୱାଟର ଏଟିଏମ୍ ର ଦୀର୍ଘ କେଇ ମାସ ହେବ ବ୍ୟବହାର ଅନୁପଯୋଗୀ ସ୍ଥିତିରେ ରହିଥିବା ଶୋଷିଲା ଲୋକଙ୍କ ପାଇଁ ଦୁର୍ଭାଗ୍ୟଜନକ। ଆଉ ମଧ୍ୟ ଏଠାରେ ଥିବା ପୋଲିସ ବ୍ୟାରିକେଡ କାରଣରୁ ଏହି ୱାଟର ଏଟିଏମ୍ ର ସ୍ଥିତି ଜାଣିବା କଷ୍ଟକର ହେଉଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ୱାଟର ଏଟିଏମ୍ ର ବାଟ ଓଗାଳିଛି ପୋଲିସ ବ୍ୟାରିକେଡ। ସୂଚନାଯୋଗ୍ୟ ଯେ ଆପତ୍ତି ବିନ୍ଦା ଛକ ପାଖରୁ କଲେକ୍ଟର କାର୍ଯ୍ୟାଳୟ ଦେଇ ମହତାବଙ୍କ ପ୍ରତିମୂର୍ତ୍ତି ଥିବା ଛକ ପର୍ଯ୍ୟନ୍ତ ଜନଗହଳି ତଥା ବ୍ୟସ୍ତ ବହୁଳ ମଧ୍ୟରେ ଜଳଜନିତ ସୁବିଧା ଦୃଷ୍ଟି ଏହି ଦୀର୍ଘ ଅଞ୍ଚଳ ମରୁଭୂମି ସଦୃଶ୍ୟ। ଏଠାରେ ଏହି ୱାଟର ଏଟିଏମ୍ ଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ। ମିଳିଥିବା ତଥ୍ୟ ଅନୁଯାୟୀ ଆଇଫିଲ୍ ନାମକ ଏକ ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ପ୍ରାୟ 2 ବର୍ଷ ତଳେ ନୀଳାଚଳ ଚାରିଟେବୁଲ ଟ୍ରଷ୍ଟ ନାମକ ଏକ ରାଜ୍ୟର ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନର ସହାୟତାରେ ବହୁ ଲକ୍ଷ ଟଙ୍କା ଅର୍ଥ ବ୍ୟୟ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅନତି ଦୂରରେ ଜନସାଧାରଣଙ୍କ ସୁବିଧା ପାଇଁ ଏକ ୱାଟର ଏଟିଏମ୍ ସ୍ଥାପନା କରି ମହତ୍ କାର୍ଯ୍ୟ କରିଥିଲେ। ଏଥିସହିତ ଏହାର 24 ଘଣ୍ଟିଆ ସେବା ଯୋଗାଣର ଦାୟିତ୍ୱ ମଧ୍ୟ ପୌର କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ସର୍ବସାଧାରଣଙ୍କୁ 2 ଟଙ୍କାରେ ବିଶୁଦ୍ଧ ଜଳ ଯୋଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରକାଶ ଥାଉ କି ମିନେରାଲ ୱାଟର ସର୍ବନିମ୍ନ ମୂଲ୍ୟ 20 ଟଙ୍କା। ଏହି କାର୍ଯ୍ୟକ୍ଷମ ହେବାର ପ୍ରଥମ ଅବସ୍ଥାରେ ସହରବାସୀଙ୍କ ସମେତ ଏହି ରାସ୍ତା ଦେଇ ଯାଆସ କରୁଥିବା ଲୋକମାନେ ଏହାର ଭରପୁର ଫାଇଦା ଉଠାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରାୟ କେଇ ମାସ ଧରି ଏହି ଜନସ୍ୱାର୍ଥ ସମ୍ବଳିତ ୱାଟର ଏଟିଏମ୍ ଏକ ପ୍ରକାର ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। କହିବାକୁ ଗଲେ ଏହି ୱାଟର ଏଟିଏମ୍ ଟି ଏବେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପହଞ୍ଚିଛି, ଯେମିତି ଏହା କାହାର ନଜରରେ ନାହିଁ। ଗ୍ରୀଷ୍ମ ପ୍ରଭାବ ବଢି ଚାଲିଥିବା ବେଳେ ଏହି ୱାଟର ଏଟିଏମ୍ ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଏବଂ ଅତ୍ୟାବଶ୍ୟକ ସେବା ହେଉଥିବା ବେଳେ ଏହା ପ୍ରତି ଏମିତି ଅଣଦେଖା ଭାବ କାହିଁକି? ଏଥିସହିତ ବିଦ୍ୟୁତ ସଂଯୋଗ ରହିଥିବାରୁ ସେ ପାଇଁ ବିଲ୍ ମଧ୍ୟ ପଇଠ ହେଉଥିବା ବେଳେ ଏହା ଜନସାଧାରଣଙ୍କୁ ସେବା ଯୋଗାଇ ପାରୁନାହିଁ। ଏକ ଦାତବ୍ୟ ଅନୁଷ୍ଠାନ ପକ୍ଷରୁ ସ୍ଥାପିତ ଏପରି ଏକ ଜନକଲ୍ୟାଣକାରୀ ସଂସ୍ଥା ପ୍ରତି ପୌର ପ୍ରଶାସନ ଏପରି ହତାଦର ଭାବେ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷେ ସ୍ୱଚ୍ଛ ସର୍ବେକ୍ଷଣ ନାମରେ କେନ୍ଦ୍ରରୁ ଆସୁଥିବା ବିପୁଳ ଅର୍ଥରାଶି ସଠିକ ଭାବରେ ଜନକଲ୍ୟାଣରେ ଲଗାଇ ପାରୁନାହିଁ ପୌର ପ୍ରଶାସନ। ପୂର୍ବରୁ ରହି ଆସିଥିବା ଭିତ୍ତିଭୂମିରେ ରକ୍ଷଣାବେକ୍ଷଣ ଦିଗରେ ପୌର ପ୍ରଶାସନ କେତେ ତତ୍ପର ଓ କେତେ ସଫଳ, ତାହା ସହରବାସୀ ଦେଖୁଛନ୍ତି। ସହରର ଉନ୍ନତି ଆମର ଲକ୍ଷ୍ୟ ବୋଲି ଡିଣ୍ଡିମ ପିଟୁଥିବା ପୌର ପ୍ରଶାସନ ତାର ଡିଣ୍ଡିମର ମାନ ରଖି ତୁରନ୍ତ ଜିଲ୍ଲାପାଳଙ୍କ ନିକଟରେ ଥିବା ଏହି ୱାଟର ଏଟିଏମ୍ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବା ପାଇଁ ଜନସାଧାରଣ ଦାବି ହେଉଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,